ଦର୍ଶନ, ତତେ କୋଉ କଲର ଦରକାର? ଏଇଟା ବି ବଢିଆ ହେଇଛି ରେ। କୋଉ କଲର କିଣିବା? ତ ଡ୍ରେସ୍ ସିଲେକ୍ସନ ହେଇଗଲା ରେ। ସବୁ ଯାହା ପିନ୍ଧିବୁ ନା, କୋଉଟା ଭଲ ଲାଗୁଛି? ସୋ ଆମର ଏବେ ସପିଂ ସରିଲା, ପଳେଇ ଯାଉଛୁ। ଆମ ସାର୍ କରୁଛନ୍ତି ବିଲିଂ। ଆରେ ଦର୍ଶ, ଯିବା। ତାର ସବୁ ଷ୍ଟାର୍ଟ ହେଇଗଲାଣି ସପିଂ। ତା ପାଇଁ କ'ଣ କି ସେଠି ଥିଲା ବେଳକୁ କେମିତି ଯେ ବିଚାର କଲା। କାହିଁରେ ତୋର ବଳଦ? ଏଇ ପାପ, କାଲିକି ଆହୁରି ଦାନ୍ତ ବସେଇବେ, ତାଙ୍କର ଉଠିବ ପଇସା। ମାନେ ଲିଟରାଲି ଗୋଟେ ଦାନ୍ତକୁ 10,000। କି ମୂଲ୍ୟବାନ କି ଆମ ଦାନ୍ତ।
ଗୋଟେ ନାଇଁ, ଦିଟା ଦାନ୍ତ ହଲୁଛନ୍ତି, ତାକୁ ବାନ୍ଧିବେ, ପୁଣି ବାନ୍ଧିକି କରିବେ।
ତମେ ବାନ୍ଧି ଦଉନ ଦଉଡ଼ି ଲଗେଇକି।
ତମର ଭାଙ୍ଗ କହିବି।
ମୋର ସେମାନେ ମକା ଭଳିଆ ଦାନ୍ତ ଯାକ ଭାଙ୍ଗିବନି। ତ ଆମ ସାର୍ କେତେ ଭଲ ଜାଣିଛନ୍ତି।
ହଁ, ଡ୍ରେସ୍ କିଣିଦେଲେ ସବୁ ଭଲ।
ନାଇଁ, ହେଲେ ବି ତମେ ଭଲ ଯେ, ଆଜି ଟିକେ ବେଶୀ ଭଲ।
କେମିତି?
ଦିଟା ଡ୍ରେସ୍ କିଣିଦେଲ ମୋ ପାଇଁ।
କି ଅନ୍ୟାୟର!
କି?
ଡ୍ରେସ୍ କିଣିଲେ ମନରେ ଶାନ୍ତି ମିଳିଯାଉଛି, ସମସ୍ତେ ଭଲ ବୋଲିକି। ନର୍ମାଲ ଥିଲେ କିଏ ପଚାରୁନାହାନ୍ତି।
କି ପାଇଁ ପଚାରୁନୁ? ପଚାରୁଛୁ ପରା।
ହଁ, କି ପଚାରୁଛି? କି ରାନ୍ଧିବି କିଛି ନାହିଁ ଘରେ।
ଏ ଦେଖ ଦର୍ଶନ, ଆଉ ଗୋଟେ ନୂଆ ଜିନିଷ, ବଳଦ ଗୋଟେ କିଣିଛି, ପୁଷିବ ତାକୁ। ପଡ଼ିବନି, ଏଗ ରାଇସ୍ ପଳାଇଛି, ଖାଇଦେବା ଆଉ। ମୁଁ ଧୀରେ କହୁଛି, ଆଣ୍ଟି କହୁଛି। ଦର୍ଶନ ମୋ କ୍ୟାଟାଗୋରୀ ହେଇଗଲା। ଦେଖିନଥିଲା ପରା। ତ ମୁଁ ମନା କରୁ କରୁ ମୋ ପାଇଁ ଦିଟା ହେଇଗଲା। ଆଉ ବ୍ଲାକ୍ କଲର୍ ମୋ ପିଛା ଛାଡ଼ିବନି କେବେ। କେତେ ଡ୍ରେସ୍ ଥିଲେ ବି ନାକି, କେତେ ଡ୍ରେସ୍ ଥିଲେ ବି ମତେ ବ୍ଲାକ୍ ବଢ଼ିଆ ଲାଗୁଛି। ଓଢ଼ଣୀ ଗୋଟେ ଅଛି।
ୟାରେ ସେ ଡ୍ରେସ୍ ପିନ୍ଧିବି ବୋଲୁଛି।
ତା ସହିତ ପ୍ୟାଣ୍ଟ କମ୍ବିନେସନ ଭଲ ଅଛି। ଆଉ ହଉ, ତ ଭିତରେ, ସେ ଭିତରେ ଅଛି। ତ ଏଇଟା ଗୋଟେ କାହିଁକି କେଜାଣି ଗୋଲ୍ଡେନ କଲର୍ ଇଚ୍ଛା ହେଲା ମତେ। ଫଟୋ ଗୋଟେ କାଢିଲା, ଭଲ ଦେଖାଯାଉଛି କି? ଟିକେ ନିକି।
ଇଆ ଦେଖ, ସେ ସାଇଡ୍ କାଟୁଛି।
ସେଟା ବାବା।
ବାବାର ମୋ ଫିଙ୍ଗୁ ବାବାର।
ଦେଖିଲା ନା ବାବା?
ନିଅ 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 ତମେ ନିଅ।
ଦର୍ଶନ, ତୋ ପାଇଁ କିଣିନି ରେ।
କିଣୁଛ?
ମୁଁ କିଣିପାରୁନି, ପଇସା ନାହିଁ।
ଦେଉନା ଦେଉନା, ଦେଖେ। ତ ଏଇଟା ହଉଛି ଆମ ସାରଙ୍କର କଣ ପାଇଁ କେଜାଣି ମତେ ବଢିଆ ଲାଗୁଛି।
ଗୋଟେ ସାର୍ଟ ସେଟା, ଏଇଟା ଗୋଟେ ମୋଟା ମୁଁ।
ଆଉ କଣ ଗୋଟେ କାର୍ଗିଲ ପ୍ୟାଣ୍ଟ ଗୋଟେ କିଣିଛନ୍ତି। କାର୍ଗିଲ ପ୍ୟାଣ୍ଟ କି ଏଇଟା ନା କାର୍ଗୋ? କାର୍ଗିଲ ପ୍ୟାଣ୍ଟ ବଢିଆ ହେଇଛି ଏଇଟା। ପୁଅ ପିଲା ହେଲେ ବଢିଆ ଜିନ୍ସ।
ଦର୍ଶନ, ତୋର କାଢି ଦେଖା।
ଦର୍ଶନ, ତୋର ତୁ ନିଜେ ଦେଖେଇଦବୁ କି?
ଏଇଟା ଗୋଟେ ପ୍ୟାଣ୍ଟ। ହଁ, କହ।
କହ।
ମୋର ପ୍ୟାଣ୍ଟ।
ସାର୍ଟ ରେ ସେଟା।
ସାର୍ଟ ମୋର।
ଆଉ କଣ କିଣା ହେଇଛି ଦର୍ଶନ ପାଇଁ?
ଆହୁରି ପ୍ୟାଣ୍ଟ, ଏଇଟା ଡ୍ରେସ୍।
ଡ୍ରେସ୍।
ତାପରେ?
ତାପରେ।
ଭଲ ଅଛି କି ବୋଲି ପଚାରେ।
ମୁଁ ଷ୍ଟାର୍ଟ କରି।
ଭଲ ଅଛି କି?
ପିନ୍ଧିବି।
ଭଲ ଅଛି କି?
ସେ ଡ୍ରେସ୍ ଭଲ ଅଛି କି ନାଇଁ କହିଦେ ଟିକେ।
ଭଲ ଅଛି।
ଭଲ ଅଛି ବୋଲି ଫିଙ୍ଗୁଛୁ ରେ।
ଆଉ ଖୋଜୁଛି ଦେଖ, ସେ ଆର କଣ ଅଛି ପରା ବୋଲିକି।
କୋଉଠି ଜୋରି ଅଛି ରେ?
ବିଲିରେ ସେଟା ଜରି ନାହିଁ ରେ।
ବିଲି।
ବିଲେଇ।
ତ ପ୍ୟାଣ୍ଟଟା ଦେଖାରେ ଦର୍ଶନ।
ନେ।
ହେଠି ତା ଡ୍ରେସ୍ ପିନ୍ଧି ପକେଇଲା ଦେଖ।
ବଢିଆ ହେଇଛି ରେ। ନେ, ଏଇଟା ଦେଖେ। ଏମିତି କରେ, ପିନ୍ଧୁ ନା, ଉପର ଆଡ଼ୁ ଏମିତି ଦେଖା।
ଦେଖା ଖାଲି ସାଙ୍ଗମାନେ, ମୋ ଡ୍ରେସ୍ ଭଲ ଅଛି କି ବୋଲି ପଚାରେ।
ମୋର ପ୍ୟାଣ୍ଟ।
ଦେଖେଇ ଦେ ସାଙ୍ଗମାନଙ୍କୁ।
ମୋର ପ୍ୟାଣ୍ଟ।
ଝିକୁ ନା ବାବା, ନ୍ୟୁ ଇୟରକୁ ନୂଆ କରିବା। କଣ କରୁନ ଦେଖ ରେ ଇଏ ପିଲା।
ଆରେ ହଉଛି କି ରେ ସେ ପ୍ୟାଣ୍ଟ?
ଖସି ଯାଉଛି, ବେଲ୍ଟ ଦେଇନି କି? ଏବେ ବେଲ୍ଟ ପିନ୍ଧିବା ବାଧ୍ୟ ଏଇଟା। ଦର୍ଶନ, ବଢିଆ ହେଇଛି ରେ ପ୍ୟାଣ୍ଟଟା।
ଭଲ ହେଇକି।
ଆହୁଛି ମତେ।
ଏଠିରେ ଆ ପାଇଁ ଆଇଟମ୍ ମ୍ୟାଚ୍ ହେଇଗଲା।
ଦିଟା ଯାକ ହଉଛି।
ଦିଟା ଯାକ ହଉଛି ବୋଲେ ବାଇ ଆଣି ବାଇ ମୁଣ୍ଡନି।
ଏଠି ଯାଇଛୁ, ଗାଳି କରିବୁ, ପିଟିବି ସମାନ।
ପିଟ ମୁନିକି ଗାଳି କରିବି, କାହା କଲେ ଗାଳି କରିବି।
କି ପାଇଁ ଗାଳି କରିବୁ?
ଇଣ୍ଡିକା ପିନ୍ଧିବି ଥା, ଇଣ୍ଡିକା ପିନ୍ଧିବୁ।
ସେମିତି ନାଇଁ ବୁଲାରେ। ନୂଆ ଡ୍ରେସ୍ ପିନ୍ଧିକି ତା ଡ୍ରାମା ଦେଖୁଛ ନା କି?
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେ ଟାଇମ୍ ଆସିକି ହେଇଛି 3ଟା। ଦର୍ଶୁ 3ଟା ଅଧେ ହେଇଗଲା, 3:30 ହେଇଗଲା। ଦର୍ଶୁ ଆମର ଟ୍ୟୁସନ୍ ଯାଇଛି, ମାନେ ଖରାବେଳ ଟାଇମ୍ରେ, ଶୋଇବା ଟାଇମ୍ରେ ତାଙ୍କର ଆଜି ଟ୍ୟୁସନ୍ ଅଛି। ଯେହେତୁ ଆଜି ଶନିବାର ଅଛି, ସେଥିପାଇଁ ସେମାନେ 2ଟାରୁ 4ଟା କରିଦେଇଛନ୍ତି। ତ 3:30 ହେଇଛି, ମୁଁ 4ଟାରେ ଆଣିବାକୁ ଯିବି ତାକୁ। ଆକ୍ଚୁଆଲି ଆମେ ସପିଂ କରିବାର କିଛି ପ୍ଲାନିଂ ନଥିଲା। କାଲି ଏମିତି ଦର୍ଶୁ ପାଇଁ ଡ୍ରେସ୍ କିଣିବାକୁ ଗଲୁ। ଦର୍ଶୁ ପରେ ତା ବାବାକୁ ଇଚ୍ଛା ହେଲା, ତାଙ୍କ ବାବା ପରେ ମୋତେ ଇଚ୍ଛା ହେଲା। ମାନେ ମୋର ନ୍ୟୁ ଇୟର୍ରେ ତିନିଟା ଡ୍ରେସ୍ ହେଇଗଲାଣି, କିନ୍ତୁ କିଣୁ କିଣୁ ଏମିତି ହେଇଗଲା। କାଲି ତ ସପିଂରେ ପଳେଇଲା ଦିନଟା। ରାତିରେ କିଛି ପ୍ଲାନିଂ ନଥାଉନୁ ସପିଂ ହେଲେ ବେଶୀ ହେଇଯାଉଛି, ପ୍ଲାନିଂ କରିକି ହେଲେ ଭଲ ହେଉନି। କିନ୍ତୁ କାଲି ଦିନଟା ସେମିତି ପଳେଇଲା। ଘରକୁ ଆସିକି ବି ରୋଷେଇ କରିନି। ତାପରେ ଆଜି ଶନିବାର ନା, ସକାଳୁ ପୁରା ବିଜି, ଘର ପୁରା ସଫା କଲି। ଶନିବାର ଶନିବାର ତ ସଫା କରୁଛି। ଶନିବାର ସଫା କରିବା କି ନାହିଁ ମୁଁ ଜାଣିନି, କିନ୍ତୁ ଯେବେ ଗନ୍ଧିଆ ଲାଗିଲେ ସେବେ ସଫା କରିଦେଉଛି। ଆଉ ସପ୍ତାହଟେ ହେଇଥାଉ, 2 ଦିନ ହେଇଥାଉ, ତ ସବୁ ସଫାସଫି ହେଲା। କବର୍ଡ଼ ଫବର୍ଡ଼ ସବୁ ସଫାସଫି ହେଲା। ସବୁ ଗନ୍ଧିଆ ହେଇକି ପଡ଼ିଥିଲା। ଆମ ଦର୍ଶୁ ତ ସବୁ କାଢ଼ିବ, ଝିଅଟା ନାହିଁ ସିନା, ଝିଅ ଭଳିଆ କାମ। ସବୁ କାଢ଼ିକି ଖୋଜିଦେବ, ସବୁ ଜାଗା ଗନ୍ଧିଆ କରିଦେବ। ତ ସବୁ କାମ ସରିଲା। ତ କାଲିକି ଆମ ସାରଙ୍କର ଦାନ୍ତ ବସା ହବ ସଣ୍ଡେରେ। କାହାର ନ୍ୟୁ ଇୟର୍ରେ କ'ଣ ରିଜଲ୍ୟୁସନ୍ ହେଲେ ଆମ ସାରଙ୍କର ଦାନ୍ତ ନୂଆଟା, ଆଉ କ'ଣ ନୂଆ ନ୍ୟୁ ଇୟର୍ରେ ନୂଆ ଦାନ୍ତ। ତ ଏବେ ବସିଛି ମୁଁ ଟିକେ। ଏବେ ମୋର କାମ ସରିଲା, ମାନେ 3:30 ହେଲା, ସବୁ କାମ ସରିଲା, ଆଉ କିଛି କାମ ବାଲାନ୍ସ ନାହିଁ। ସନ୍ଧ୍ୟା ପାଇଁ ବି କିଛି କାମ ବାଲାନ୍ସ ନ ରଖୁନୁ, ପୁରା ଦିନ ଯାକର କାମ ସକାଳେ ଏ ଟାଇମ୍ରେ ସରେଇ ଦେଇଛି। ସନ୍ଧ୍ୟାରେ ଖାଲି ଘର ଓଳେଇକି ସନ୍ଧ୍ୟା ଦେବା କଥା, ସେତିକି କାମ ଅଛି, ଆଉ କିଛି ନାହିଁ। ତ ଏବେ 4ଟା ହେଲେ ଆଣିବାକୁ ଯିବି ଦର୍ଶନକୁ। ତ ମୁଁ ବହୁତ ସାରା ମେକଅପ୍ ଜିନିଷ ଗୁଡ଼ା, ବହୁତ ସାରା ନୁହେଁ, ସିମ୍ପଲ୍। ମୁଁ ତ ବେଶୀ ମେକଅପ୍ କିଛି କରେନି, ଆଇଲାଇନର୍ ଲଗେଇବାର ବି ଆସୁନି ମୋତେ, ସାଇଡ଼୍ରେ ଦୁଇଟା ଏମିତି ଲାଞ୍ଜ କରିଦେବି। ତ କିଛି ଜିନିଷ କିଣିଛି, ଭାବୁଛି ନ୍ୟୁ ଇୟର୍ ପାଇଁ ଗୋଟେ ଭଲ ଭିଡ଼ିଓ ଗୋଟେ ବନେଇବି, ଯାହାକି ମେକଅପ୍ ରିଲେଟେଡ଼୍। ମୋତେ ତ ବେଶୀ ଆସୁନି, ଯାହାକୁ କମ୍ରେ କରିବି ବୋଲି ଭାବିଛି। ଦେଖିବା, ଦର୍ଶୁ ଟ୍ୟୁସନ୍ ଆସିଲା ପରେ କରିବି, ନହେଲେ ଏବେ ଅଧା ହେଇଥିବ, ଆଉ ଥରେ ଟ୍ୟୁସନ୍ ଆଣିବାକୁ ଯିବାକୁ ପଡ଼ିବ। ସେଥିପାଇଁ ଆସିଲେ, ଦର୍ଶୁ ଆସିଲେ କରିବା ଭିଡ଼ିଓଟା ଆମେ। ତ ଏବେ ତ ଟାଇମ୍ ହେଇଗଲା, ଆଉ ଯାଇକି ଆଣିଦେବି ପାଖରେ ଏକା। ତ ଆମ ଦର୍ଶୁର ଟ୍ୟୁସନ୍ ହେଉଛି ଏଠି, ମାନେ ହେଣ୍ଡି ଟ୍ୟୁସନ୍ ବି ଛାଡ଼ିଦେଲେଣି। ଏଡ଼େ ବଡ଼ ପାର୍କ ଅଛି ସିନା, କିଛି ୟୁଜ୍ ନାହିଁ ଏଟାର, ମାନେ ଓପେନ୍ ବି କରୁନାହାନ୍ତି। ଦର୍ଶନ ଆମର ସବୁ ଖେଳୁଛି।
Cycle round.
ನಾಳೆ ಬರ್ತೀಯಾ?
ಬಾಯ್ ಶಶಿಕಲಾ ಮ್ಯಾಮ್.
ಅಲ್ಲಿಗೆ ಹೋಗು, ಹತ್ರ ಜಾ.
ಬಾಯ್ ಶಶಿಕಲಾ ಮ್ಯಾಮ್.
ದರ್ಶುರ್ ಫೇವ್ರೇಟ್ ಯಾರು ಅಂದ್ರೆ ಪಿಂಕ್ ಮ್ಯಾಮ್ ಅಂತಿದ್ದಾನೆ. ಇವತ್ತು ನೀವು ದರ್ಶನ್ ଚାଲେ, ତୁ ଚାଲେ। ଟ୍ୟୁସନ୍ ସରିଲା କି? ବାକି ଷ୍ଟାଇଲର ବ୍ୟାଗ୍ ପିନ୍ଧୁଛୁ ରେ। ହାତ ଧରେ। ସାଇଲେଣ୍ଟ ରହିଲୁ କି? ବଢିଆ ପିଲା ତୁ, ଗୁଡ୍ ବୟ ହେଇଗଲୁ ଦିନକୁ ଦିନ। ତ ମ୍ୟାଡ଼ାମ କ'ଣ କହିଲେ ଜାଣିଛୁ ନା? ଦର୍ଶନ ବଢିଆ ପାଠ ପଢୁଛି, କାନ୍ଦୁନି ବୋଲି କହୁଛନ୍ତି, ଜାଣିଛୁ? ଆ ଦର୍ଶନ ଖୁସି। ଶୁଣ ଦର୍ଶନ, ଟ୍ୟୁସନରେ ଖୁସି ଲାଗୁଛି କି? ଲାଗୁଛି? Okay, done. ମୋ ପିଲା କେତେ କ୍ୟୁଟ୍ ଦେଖାଯାଉଛି। ଆ, ଜଲ୍ଦି ଯିବା, ଆସେ ଆ। ଆମ ଘର ଦେଖିଛୁ କି ଦର୍ଶନ?
କାଇଁ ଚାଲତି ଦେଖିବା କୁଆଡ଼େ ଆମ ଘର। ଏପଟରେ ପଳେଇ, ଏପଟରେ ପଳେଇ ଚା। ଏପଟରେ ଆଉ ରାସ୍ତା ଅଛି, ଚା ଚାଲେ।